ହ୍ୟାଲୋ ଫ୍ରେଣ୍ଡସ୍, ଡିକ୍ ଲଗାଇsin ଓଡିଆ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଜି ନେଇ ଆସିଛି ୱିପ୍ରୋ ସ୍ମାର୍ଟ ବଲ୍ବର ଏକ କ୍ୱିକ୍ ଅନବକ୍ସିଂ ଏବଂ ରିଭ୍ୟୁ। ବକ୍ସ ଭିତରେ ମିଳିଯିବ ଏକ ସ୍ମାର୍ଟ ବଲ୍ବ ଏବଂ ଏକ ୟୁଜର ମ୍ୟାନୁଆଲ। ଚାଲନ୍ତୁ ଏବେ ଏହି ବଲ୍ବର ଫିଚର୍ସ ବିଷୟରେ ଜାଣିନେବା। ଇଏ ହେଉଛି ଏକ ସ୍ମାର୍ଟ ବଲ୍ବ ଏବଂ ଏଠି ମିଳିଯିବ 16 ମିଲିୟନ କଲର୍ସ, ଅର୍ଥାତ୍ 1 କୋଟି 60 ଲକ୍ଷ କଲର୍ସ। କଲର୍ସର ବ୍ରାଇଟନେସ୍ ମଧ୍ୟ ଆଡ଼ଜଷ୍ଟ କରିହେବ। ଏହି ସ୍ମାର୍ଟ ବଲ୍ବ ଗୁଗଲ ଆସିଷ୍ଟାଣ୍ଟ କିମ୍ବା ଆମାଜନ୍ ଆଲେକ୍ସା ଦ୍ୱାରା କନେକ୍ଟ ହୋଇପାରିବ। ୱିପ୍ରୋର ନିଜ ଆପ୍ ମଧ୍ୟ ଅଛି, ଯାହାଦ୍ୱାରା କି ଏହି ବଲ୍ବର ସବୁ ଫିଚର୍ସକୁ ୟୁଜ୍ କରିହେବ। ଚାଲନ୍ତୁ ଏବେ ଏହି ବଲ୍ବକୁ ଏମ୍ଆଇ ସ୍ମାର୍ଟ ବଲ୍ବ ସହିତ କମ୍ପେୟାର କରିନେବା। ଏମ୍ଆଇର ସ୍ମାର୍ଟ ବଲ୍ବ କନଜ୍ୟୁମ୍ କରୁଛି 10 ୱାଟ୍ର ପାୱାର, କିନ୍ତୁ ୱିପ୍ରୋ ସ୍ମାର୍ଟ ବଲ୍ବ କନଜ୍ୟୁମ୍ କରୁଛି 9 ୱାଟ୍ର ପାୱାର। ଏମ୍ଆଇ ସ୍ମାର୍ଟ ବଲ୍ବ ପ୍ରଡ୍ୟୁସ୍ କରିବ ବ୍ରାଇଟନେସ୍ 800 ଲୁମେନ୍ସ ଯାଏଁ, କିନ୍ତୁ ୱିପ୍ରୋରେ ମିଳିଯିବ 810 ଯାଏଁ। ମାନେ ୱିପ୍ରୋ ବଲ୍ବରେ ଲାଇଟିଂ ସ୍ଲାଇଟଲି ବେଟର ହେବ। ଦୁଇଟି ଯାକ ବଲ୍ବରେ 16 ମିଲିୟନ କଲର୍ସ ମିଳିଯିବ। ଏବେ ଜାଣିନେବା ବଲ୍ବର ସକେଟ୍ ବିଷୟରେ। ଏମ୍ଆଇ ସ୍ମାର୍ଟ ବଲ୍ବରେ ମିଳିଯିବ E27 type socket, ଯାହାକି ଇଣ୍ଡିଆରେ ଏତେ କମନ୍ ନୁହଁ। ନର୍ମାଲ ବଲ୍ବ ହୋଲ୍ଡରରେ କନେକ୍ଟ କରିବାକୁ ହେଲେ ଆପଣଙ୍କୁ ଏକ B22 socket attach କରିବା ପାଇଁ ପଡ଼ିବ, କିନ୍ତୁ ୱିପ୍ରୋ ସ୍ମାର୍ଟ ବଲ୍ବ ନର୍ମାଲ ବଲ୍ବ ପରିକା B22 socket ସହିତ ଆସେ। ସେଥିପାଇଁ ଏଠି କୌଣସି ଏକ୍ସଟ୍ରା ସକେଟ୍ କିଣିବାକୁ ପଡ଼ିବ ନାହିଁ। ଏବେ ଜାଣିନେବା ଦୁଇଟିର ପ୍ରାଇସ୍ ବିଷୟରେ। ଏମ୍ଆଇ ସ୍ମାର୍ଟ ବଲ୍ବର ପ୍ରାଇସ୍ ହେଉଛି ଆରାଉଣ୍ଡ 1000 ଟଙ୍କା, କିନ୍ତୁ ୱିପ୍ରୋ ସ୍ମାର୍ଟ ବଲ୍ବ ଆପଣଙ୍କୁ 900 ଟଙ୍କାରେ ମିଳିଯିବ। ଏମ୍ଆଇର ସ୍ମାର୍ଟ ବଲ୍ବରୁ ୱିପ୍ରୋ ସ୍ମାର୍ଟ ବଲ୍ବ ଏକ ବେଟର ଅପସନ୍ ଏବଂ ଆମେ ନିଶ୍ଚିତ ଭାବରେ ଏହି ପ୍ରଡ଼କ୍ଟକୁ ରେକମେଣ୍ଡ କରିବୁ। ଏହି ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।